ଷ୍ଟିଲ୍ ପ୍ଲାଣ୍ଟ କୋଲ୍ କେମିକାଲ ବିଭାଗରେ ଗ୍ୟାସ୍ ଲିକ୍, ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 10 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ବର୍ତ୍ତମାନ ଯାହା ତାଜା ଖବର ଆସିକି ପହଞ୍ଚୁଛି ଏବଂ ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର, ସମସ୍ତଙ୍କୁ ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଆରଏସ୍ପିରେ ଗ୍ୟାସ୍ ଲିକ୍, ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 10 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଏବେ ବେଶ ଗୁରୁତର ରହିଛି, ଯାହା ଖବର ଆସିକି ପହଞ୍ଚୁଛି ଏବଂ ସମସ୍ତଙ୍କୁ ଆଇଜିଏଚ୍ରେ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। କୋଲ୍ କେମିକାଲ ବିଭାଗରେ ବିଷାକ୍ତ ଗ୍ୟାସ୍ ଲିକ୍ ହେଇଥିବାର ଖବର ଆସିକି ପହଞ୍ଚୁଛି। ଅଶୋକ ଦାସ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଏବଂ ଅଶୋକ, କ'ଣ ରହିଛି, କେମିତି ହେଲା ଇଏ ବିଷାକ୍ତ ଗ୍ୟାସ୍ ଯେଉଁଭଳିଆ କୁହାଯାଉଛି ଏବଂ ଗୋଟିଏ ଡିପାର୍ଟମେଣ୍ଟ କେମିକାଲ କୋଲ୍ ଗ୍ୟାସ୍ ବିଭାଗରେ ହେଇଛି ବୋଲି କୁହାଯାଉଛି, କ'ଣ ଅଧିକ ଖବର?
ଦେଖନ୍ତୁ ଇତିଶ୍ରୀ, ଯେହେତୁ ଘଟଣା ସ୍ପଷ୍ଟ ହୋଇପାରି ନାହିଁ କୋଉ ସ୍ଥିତି ପରିସ୍ଥିତିରେ ବିଷାକ୍ତ ଗ୍ୟାସ୍ ଲିକ୍ ହେଲା, କିନ୍ତୁ ବିଷାକ୍ତ ଗ୍ୟାସ୍ ଲିକ୍ ହେବା ଫଳରେ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ତାଙ୍କୁ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଆଇସିୟୁ ରେ ଚିକିତ୍ସିତ ହେଉଛନ୍ତି ଏବଂ ଆଉ ଯୋଉ 6 ଜଣ ଆହତ ଅଛନ୍ତି ତାଙ୍କୁ ମଧ୍ୟ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଛି। 4 ଜଣ ଗୁରୁତର ସଙ୍କଟାପନ୍ନ, ଜୀବନ ସହିତ ସଂଘର୍ଷ କରୁଛନ୍ତି, ଆଉ 6 ଜଣ ଆହତ ଅବସ୍ଥାରେ ଆଇଜିଏଚ୍ ରେ ଭର୍ତ୍ତି ହେଇଛନ୍ତି। ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯୋଉ ଅଛି କୋଲ କେମିକାଲ ଡିପାର୍ଟମେଣ୍ଟ ଅଛି, କୋଲ କେମିକାଲ ଡିପାର୍ଟମେଣ୍ଟରୁ ଗ୍ୟାସ୍ ଲିକ୍ ହେଇଛି, ବିଷାକ୍ତ ଗ୍ୟାସ୍ ଲିକ୍ ହେଇଛି ଏବଂ କୋଉ ସ୍ଥିତି ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା ତାହା ତ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ସ୍ପଷ୍ଟ କରୁନାହାନ୍ତି। ତଦନ୍ତ ଚାଲିଛି, ତଦନ୍ତ ପରେ ଜଣା ପଡିଯିବ ଗ୍ୟାସ୍ ଲିକ୍ ର କାରଣ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହେଲା ଯେ ଯୋଉ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି, ତାଙ୍କୁ ଜୀବନ ସହିତ ସଂଘର୍ଷ କରୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆଇଜିଏଚ୍ ଚିକିତ୍ସା କରୁଛନ୍ତି ଏବଂ ଆଉ 6 ଜଣ ମଧ୍ୟ ଚିକିତ୍ସିତ ହଉଛନ୍ତି ଆଇଜିଏଚ୍ ରେ।
ନିହାତି ଅଶୋକ, ଠିକ
ଇତିଶ୍ରୀ,
ନିଶ୍ଚିତ ଅଶୋକ, ଆପଣ ଯେମିତି କହୁଛନ୍ତି 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ, ଅସୁସ୍ଥ ଅଛନ୍ତି ବେଶ ଏବଂ ଆଇସିୟୁରେ ଅଛନ୍ତି, କିନ୍ତୁ ଆଉ 6 ଜଣଙ୍କର ଅବସ୍ଥା କିଭଳି ଅଛି ଇଏ ତ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଏଇ ଯୋଉ କୋଲ୍ କେମିକାଲ ବିଭାଗରେ କୋଉ ପ୍ରକାର ବିଷାକ୍ତ ଗ୍ୟାସ୍, କି ଗ୍ୟାସ୍ ଲିକ୍ ହେଇଛି ଏ ସମ୍ପର୍କରେ କିଛି ସୂଚନା ମିଳିଲାନି ଏବଂ ଏଇ ଯୋଉ ଜାଗାରେ ଏ ବିଭାଗରେ କେତେ ଜଣ କାମ କରୁଥିଲେ, ଏଇ 10 ଜଣ ନା ଆହୁରି ଅଧିକ?
ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ହେବା ଘଟଣା ଆଜି ନୂଆ ନୁହେଁ। ବାରମ୍ବାର ଗ୍ୟାସ୍ ଲିକ୍ ହଉଛି ଏବଂ ବାରମ୍ବାର ମଧ୍ୟ ବିଭିନ୍ନ ଶ୍ରମିକ ସଂଗଠନ କର୍ମଚାରୀ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଆମେ ସୁରକ୍ଷିତ ଭାବରେ ଏଠି କାମ କରୁନାହୁଁ। ଯେହେତୁ ବିଭିନ୍ନ ସମୟରେ ଅନେକ ବାର ବି ନଜିର ଅଛି ଯେ ଗ୍ୟାସ୍ ଲିକ୍ ହେବାର, ଅନେକ ଆଗରୁ ଅନେକ ଲୋକ ଗୁରୁତର ହେଇଛନ୍ତି, ଅନେକଙ୍କ ମଧ୍ୟ ଜୀବନ ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ ଯେ କେତେ ବିଭାଗରେ କେତେ କାମ କରୁଥିଲେ। ଯେହେତୁ ପ୍ରଥମେ ଯୋଉମାନଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ଯୋଉ 6 ଜଣ ଆହତ ଅବସ୍ଥାରେ ଚିକିତ୍ସିତ ହେଇଛନ୍ତି, କର୍ତ୍ତୃପକ୍ଷ କହିବା କଥା ଯେ ବର୍ତ୍ତମାନ 10 ଜଣଙ୍କ ଜୀବନ ବଞ୍ଚେଇବା ଆମର ପ୍ରଥମ କର୍ତ୍ତବ୍ୟ ଏବଂ ତଦନ୍ତ ତ ଚାଲିଛି, ତଦନ୍ତ ରିପୋର୍ଟ ଆସିବ, କିନ୍ତୁ କୌଣସି ସୂଚନା ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହସ୍ତଗତ ହୋଇପାରୁନି।
ଠିକ ନାଇଁ, କିନ୍ତୁ ଅଶୋକ ଇଏ 10 ଜଣଙ୍କ ଜୀବନ, କିନ୍ତୁ ଅଶୋକ ଏ 10 ଜଣଙ୍କ ଜୀବନ ବଞ୍ଚେଇବା ସହିତ ଅନ୍ୟମାନଙ୍କ ଜୀବନ କିଭଳି ବିପଦରେ ନ ପଡ଼ିବ ତାକୁ ମଧ୍ୟ ଦେଖିବା ଉଚିତ।
କିନ୍ତୁ ସବୁ ସେମାନେ ଗୋଟିଏ କଥା ବର୍ତ୍ତମାନ ଫୋକସ
ତେଣୁ ଇଏ ଗ୍ୟାସ୍ କେତେ ପରିମାଣର ଲିକ୍ ହେଇଛି, ଅନ୍ୟମାନେ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ଆଇଜିଏଚ୍ ଭିତରେ ପରିସର ଭିତରେ କାମ କରୁଛନ୍ତି ସେମାନଙ୍କ ପାଇଁ କେତେ ବିପଦପୂର୍ଣ୍ଣ ରହିଛି ଏ ସମ୍ପର୍କରେ ମଧ୍ୟ ସେତିକି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆଇଜିଏଚ୍ କର୍ତ୍ତୃପକ୍ଷଙ୍କର।
କେତେ କର୍ମଚାରୀ କାମ କରୁଥିଲେ ଏବଂ କୋଉ କାରଣ ବିଷାକ୍ତ ଗ୍ୟାସ୍ ହେବାର କାରଣ କଣ, ତ ତାହା ରିପୋର୍ଟ ଆସିବ, ସ୍ପଷ୍ଟ ହେଇଯିବ। କିନ୍ତୁ ସବୁଠୁ ବଡ କଥା ବର୍ତ୍ତମାନ ଯୋଉ ଆଇଜିଏଚ୍ ବର୍ତ୍ତମାନ ଯୋଉମାନେ ଭର୍ତ୍ତି ହେଇଛନ୍ତି ସେମାନଙ୍କ ଚିକିତ୍ସା ସବୁଠୁ ବଡ କଥା ଏବଂ କିଭଳି ଭାବେ ତାଙ୍କ ଜୀବନ ବଞ୍ଚାଇ ଯାଇପାରିବ ସେଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଲାଗିଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବରେ ଆପଣ କହୁଥିଲେ ଯେମିତି 10 ଜଣ ଅସୁସ୍ଥ ଅଛନ୍ତି ଏବଂ ତା ଭିତରୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ, ଆଇସିୟୁରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, କିନ୍ତୁ ଏସବୁ ଭିତରେ ଇଏ 10 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଲୋକଙ୍କ ପାଇଁ ବିପଦ ରହିଛି କି ଯେଉଁମାନେ ଆଇଜିଏଚ୍ରେ କାମ କରୁଛନ୍ତି, ଇଏ ପ୍ରଶ୍ନ ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ଏବଂ ବହୁତ ବହୁତ ଧନ୍ୟବାଦ ଅଶୋକ, ନଜର ରଖିବେ ପ୍ରକୃତରେ କ'ଣ ହେଇଛି, କି ପ୍ରକାର କେମିକାଲ ବିଭାଗରେ ଗ୍ୟାସ୍ ଲିକ୍ ହେଇଥିଲା ଏବଂ କ'ଣ ରହିଛି ଆଗକୁ ବିପଦ, ଏ ନେଇକି ଆମେ ବାରମ୍ବାର ଆପଣଙ୍କ ପାଖକୁ ମଧ୍ୟ ଆଗାମୀ ବୁଲେଟିନ୍ ଗୁଡ଼ାକରେ ଫେରିବୁ।